Hi everyone, welcome to our new vlog. So ଆଜି ଆମେ ପୁରା ସକାଳୁ ସକାଳୁ ଉଠି ଯାଇଛୁ, ମାନେ ମୁଁ ଉଠିଗଲି ଆଗେ। ତ ମୁଁ ଭାବିଲି ଯେ ଆଜି ଜଲ୍ଦି ଉଠି ଯାଇଛି, କାହିଁକି ଆଉ ଦିନଟା ୱେଷ୍ଟ କରିବା। ଆମେ ବାହାରିଛୁ ଏବେ ବୁଲିବାକୁ, ଆଉ କୁଆଡ଼େ ଯାଉଛୁ ମୁଁ ସେଇଟା ଆପଣଙ୍କୁ ରାସ୍ତାରେ ଦେଖେଇବି। ଆଉ ମୁଁ ଏବେ ସୋମାଲିଆନକୁ ଉଠେଇଲି ବହୁତ କଷ୍ଟରେ। ଏତେ ଆର୍ଲି ମର୍ଣ୍ଣିଂ ଉଠନ୍ତିନି ସେ, 4ଟା 4:30 ବେଳୁ ଉଠେଇକି ତାଙ୍କୁ କହିଲି ରେଡ଼ି ହେଇକି ଫ୍ରେଶ୍ ହେଇଯିବାକୁ। ସେ ଏବେ ରେଡ଼ି ହେଉଛନ୍ତି, ଆମେ ବାହାରିକି ଆପଣଙ୍କ ସହିତ କଥା ହେଉଛୁ। କୁଆଡ଼େ ଯାଉଛୁ ସେଇଟା ବି ଦେଖେଇବୁ ନେକ୍ସଟ। ଆପଣଙ୍କର ଆଉ କେତେ ଟାଇମ୍ ଲାଗିବ?
ବହୁତ କମ୍ ସମୟ, ଟିକେ ଖାଲି ଲାଇନରଟା ଲଗେଇଦିଏ।
ଅଲରେଡ଼ି ତ ଆମେ ଟିକେ ଲେଟ୍ରେ ଅଛନ୍ତି, ଆଉ ଟିକେ ଲେଟ୍ ହେଲେ ଯେଉଁଥିପାଇଁ ଆମେ ବାହାରିଛନ୍ତି ସେଇଟା ଯେମିତି ନ ଲେଟ୍ ହେଇଯାଉ। ଜଲ୍ଦି ବାହାରିଗଲ, ଏଠୁ ଜଲ୍ଦି ବାହାରିଗଲେ ଆଉ ଟେନସନ୍ ନାହିଁ। ତେଣୁକରି ଆପଣ ଟିକେ ଜଲ୍ଦି। ମ୍ୟାଡ଼ାମଙ୍କର ଲାଇନର୍ ଚାଲିଛି। ଏଇଟା ଗୋଟେ ବଡ଼ ମାନେ ଟାଇମ୍ ଟେକିଂ ଜିନିଷଟା ଅବଶ୍ୟ।
ଖାଲି ତମରି ପାଇଁ ଲଗେଇବା କଥା, ନହେଲେ ମୁଁ ତ ସେତିକି ବି ଲଗେଇ ନଥାନ୍ତି।
ନାଇଁ, ଲଗେଇ ଦିଅ।
ଖାଲି।
ଚାଲ, ରେଡ଼ି ହେଇଯିବ ଜଲ୍ଦି।
ହଁ।
ଆଉ ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ଟାଇମ୍ ବାହାରିଲା ପରେ ଘରୁ।
ସୋ ଯେମିତିକି ଦେଖିପାରୁଥିବେ, ଭୋର 5ଟା 5:30 ହେଇଛି ଆଉ ଲୋକ ମୋତେ 4ଟା ରାତିରୁ ଉଠେଇକି, ନାଇଁ ଉଠ ଉଠ, ଯିବା ଆମେ। ମୁଁ କହିଲି କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା? ନା ହେଲେ ଆଉ ଟିକେ ଆଗରୁ ଉଠେଇଥାନ୍ତ। କ'ଣ ସନରାଇଜ୍ ଦେଖିବାକୁ ଆମେ ଦୁଇ ଜଣ ବାହାରିଥିଲୁ, ମାନେ ବାହାରୁଛୁ କୋଣାର୍କ, କିନ୍ତୁ ମାନେ ଯେଉଁ ଚନ୍ଦ୍ରଭାଗା ଯିବୁ ବୋଲି। କିନ୍ତୁ ମୋତେ ଏତେ ଲେଟ୍ରେ ଉଠେଇଲି ଯେ ଭୋର ହେଇସାରିଲାଣି। ଷ୍ଟିଲ୍ ଆମେମାନେ ଟିକେ ବିଚ୍ରେ ଏନ୍ଜୟ କରିବୁ, because ସେ ବହୁତ ବେଳେବେଳେ କାମ କରି କରି ୱାର୍କଲୋଡ଼ ପ୍ରେସରରେ ବହୁତ ଡିଷ୍ଟର୍ବ ଥାନ୍ତି ଆଣ୍ଡ ଟିକେ ସଟରଡେ ସଣ୍ଡେ ତାଙ୍କୁ ଫ୍ରି ମିଳେ ବେଶୀ ବୁଲାବୁଲି କରିବାକୁ। ସୋ ସେ ଚାହିଁଲେନି ଯେହେତୁ ମୁଁ ଅଛି ୱେଷ୍ଟ କରିବାକୁ ଗୋଟେ ଦିନ, ସେଇଥିପାଇଁ କି ଆମେ ଦୁଇ ଜଣ ବାହାରୁଛୁ ଚନ୍ଦ୍ରଭାଗା। ସନରାଇଜ ଦେଖିବାକୁ ବାହାରିଥିଲୁ, ସନରାଇଜ ତ ଦେଖିପାରିଲୁନି, ବଟ୍ ଏଇଠି ଗୋଟେ ସିନେରୀ ଯେମିତି ଦେଖିବାକୁ ମିଳୁଛି ସୂର୍ଯ୍ୟଙ୍କୁ, ସେଇଟା ବି କିଛି ଖରାପ ନୁହେଁ, ବହୁତ ହି ଭଲ ଅଛି।
ତମେ ଲେଟ୍ କଲ ହେଲା।
ମୁଁ ଲେଟ୍ କେମିତି କଲି?
ବାହାରିବାର ଲେଟ୍ କଲ ବୋଲି ପ୍ରୋବ୍ଲେମ୍ ହେଲା ଆଜି। ମୁଁ ତମକୁ ଠିକ୍ ଟାଇମ୍ରେ ଉଠେଇଥିଲି।
ମୁଁ ଲେଟ୍ କଲି?
ତମେ ବାହାରିବ, ଫ୍ରେଶ ହବ, ମେକଅପ୍ ନବ, ବାହାରିକି ଆସିଲା ବେଳକୁ
Seriously? ମେକଅପ୍ ମୋର ଜିରୋ ମେକଅପ୍, ଆଇଲାଇନର ଲଗେଇଛି, ଲିପଷ୍ଟିକ୍ ଲଗେଇଛି, that's ଇଟ୍। ତମକୁ ସେଇଟା ବି ମେକଅପ୍ ଦେଖାଗଲା?
ତମେ ଆଜି ଲେଟ୍ କରିଛ, ଏଟା ଆକ୍ସେପ୍ଟ କର।
ମୁଁ ଜମା ଲେଟ୍ କରିନି।
ହେଲା, ମୁଁ ଜଲ୍ଦି ଉଠିକି ଆଲାରାମ ବାଜି, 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 ବାଜି।
ଆକ୍ଚୁଆଲି ଏଇଟା କଥା, ହଁ, ଯଦି ମୁଁ ପ୍ଲାନ୍ କରିଥାନ୍ତି ଆଣ୍ଡ ମୋର ମାଇଣ୍ଡରେ ଥାନ୍ତା ତ ମୁଁ ଉଠି ଯାଇଥାନ୍ତି, ବଟ୍ ଯୋଉ ହଠାତ୍ ନିଦରୁ ଉଠିବ ନା, ମୋର ଏବେ ବି ମୋ ନିଦ ଛାଡ଼ିନି। ମୁଁ ଢୋଳି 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 ଏମିତି ଏମିତି ହଉଛି।
କି ରାସ୍ତାରେ କୋଉଠି ଚାଏ କଫି ଟିକେ ପିଇଦେବା କଥା।
ଫିର୍ ବି ମୁଁ ଘରୁ କଫି ପିଇକି ଆସିଲି କି ରୋଡରେ ମତେ ନିଦ ହବନି ବୋଲି।
ପିଇଥିଲୁ, ଆଉ
ବଟ୍ ଟିକେ ମତେ କହୁଛନ୍ତି, ଦେଖ ମୁଁ ଲେଟ୍ କରୁଛି। कैसे बेबी, ये कैसे बोल सकते हो? ଯେମିତିକି ଆପଣମାନେ ଦେଖିପାରୁଥିବେ, ସେପଟରେ ଥିଲା ଟିକେ ସୂର୍ଯ୍ୟଙ୍କର ଛାୟା, ବଟ୍ ଏପଟ ହଉଛି ପୁରା ଫଗ୍। ଆମେ ଏଇଟା କୋଉ ପଟ ଦେଇକି ଯାଉଛେ?
ଆମେ ନିଆଳି ଦେଇକି ଯାଉଛୁ।
ଆମେ ଏଇଟା ନିଆଳି ଦେଇକି ଯାଉଛୁ, because ଏଇଟା ସକାଳୁ ଟିକେ ଟିକେ ଭୋରୁ ଲୋକ ବେଶୀ ନାହାନ୍ତି କରିକି।
ଏଇଟା ମାନେ ଇଜି we ବି ଆମକୁ ଆସିବା ପାଇଁ।
ଆଉ ବହୁତ ପାଖ ବି, ମାନେ ଯାଇକି ପହଞ୍ଚିବୁ ବୋଲି। ବାକି ଭାଇ, ଯୋଉ ଫଗ୍, ଏଇ ଯୋଉ କୁହୁଡ଼ି ହେଇଛି, ମାନେ ନ ପଚାରିବା କଥା।
ଆରେ ଆରେ,
ଆଉ ତାପରକୁ ମତେ ଯୋଉ ନିଦ ଲାଗିଲାଣି, ମୋ ନିଦଟା ଛାଡୁ ହିଁ ନାହିଁ ଲିଟରାଲି।
ରାସ୍ତାଟା କଣ ହେଇଛି?
ଏ ଭାଇ, ଏଇଟା କଣ ରୋଡ? ଆମେ NH ଯାଇଥିଲେ ଭଲ ହେଇଥାନ୍ତା।
ହଁ ବି, ଏଟା ଠିକ ଦେଖାଉଛି ତ ରୋଡଟା।
ହଁ, ଠିକ ତ ଦେଖାଉଛି, ବାକି ଏତିକି ଟିକେ ଖରାପ ଅଛି ଆଉ ଏଇ ରୋଡଟା ସେଇଟା ଦେଖାଉଛି। ୟେଲୋ ବି ସିମ୍ବଲ ଦେଇଦେଇଛି। ସୋ ଏବେ ଆମେ ଆସି କୋଣାର୍କରେ ପହଞ୍ଚି ଯାଇଛୁ ଆଣ୍ଡ ଏଠି ବହୁତ ଜୋର ଭୋକ ଥିଲା ସକାଳୁ ସକାଳୁ, ତ ଗୋଟେ ହୋଟେଲରେ ଏମିତି ଖାଇବାକୁ ରହିଛୁ, ପୁରୀ ଖାଇବୁ।
ଗରମା ଗରମ ପୁରୀ ଛଣା ହଉଥିଲା ତ ଦେଖିକି
ଆଉ ମୁଁ ବାଟରେ ଶୋଇ ଶୋଇ ଆସିଛି, ମୋ ଶୋଇବାଟାକୁ ଫୁଲଫିଲ୍ କରିଦେଲି। ବହୁତ ଜୋର ନିଦ ଥିଲା ମୋତେ, ଗୋଟେ 15 ମିନିଟ୍ 10 ମିନିଟ୍ ଭଳିଆ ଶୋଇଛି।
15 ମିନିଟ୍।
ମୁଁ ପୁରୀ ହାଇ ମାରୁଛି, ନିଦ ଲାଗୁଛି।
ଚା ଟିକେ ପିଇଦେବା ତାପରେ।
ହଁ, ଚା ଟିକେ ପିଇଦେଲେ ଭଲ ଲାଗିବ। ମୋ ଖାଇବା ଆସି ପହଞ୍ଚି ଯାଇଛି।
ପୁରୀ ଆଉ ଗରମା ଗରମ ପୁରୀ ସହିତ ଛୋଲେ।
ଭାଇନା ଆମର।
କୋଣାର୍କରେ ଖିଆ ହେଲା ଆମର ପୁରୀ ସିଙ୍ଗଡ଼ା, ଗରମା ଗରମ।
ସାର୍ ଆମର ଖାଇବା ଷ୍ଟାର୍ଟ କଲେଣି। ମୁଁ ବି ଖାଇବି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି ଯେହେତୁ।
ସୋ ଆମେ ଏବେ ସେ ପହଞ୍ଚିଗଲୁ ଚନ୍ଦ୍ରଭାଗାରେ।
ବିଚ୍ରେ ଲୋକ ବି ଗାଧୋଇବା ଷ୍ଟାର୍ଟ କଲେଣି ସକାଳ 8ଟାରୁ।
ସୋ ଏଇଟା ହେଉଛି ବିଚ୍ଟା ପଛପଟେ, ଆଉ ଫଗ୍ ଟିକେ ଟିକେ ଏବେ ଛାଡ଼ିଛି, ତ ଲୋକ କିଛି କିଛି ଅଛନ୍ତି ଏଇଠି। ଆଉ
ଆମେ ପହଞ୍ଚିକି ଟିକେ ମୋତେ ଭଲ ଲାଗୁଛି, ନିଦ ଛାଡ଼ିଗଲା।
ନାଇଁ, ବହୁତ ବହୁତ ଦିନ ପରେ ବି ଆସିଲୁ ଆମେ ଏପଟକୁ।
ନିଦ ଅଛି ମୋ
ଆକ୍ଚୁଆଲି କେବେଠୁ ଆସିନଥିଲୁ ଆମେ, ତ ଏବେ ଆସିକି ପହଞ୍ଚିକି ଟିକେ ଭଲ ଲାଗୁଛି। ଏଇ ଟିକେ ଫଗ୍ ବି ଟିକେ କମିଯାଇଛି, ଟିକେ ଟିକେ ହାଲକା ହାଲକା ଖରା ବି ହେଉଛି।
8ଟା ଯାଏଁ ଫଗ୍ ଥିଲା।
ହଁ, ରାସ୍ତାରେ ବହୁତ ଫଗ୍ ଥିଲା। ଏବେ ଏଇଠି ଆସିଲା ପରେ ମାନେ ଆଜି ଜୁଆର ଅଛି ୟାର। ଦେଖ, ପାଣି ଏତେ ପାଖରେ ଅଛି, ପୁରା ପାଖରେ ପାଣି ଅଛି, ମାନେ ଜୁଆରଟା ପୁରା ଅଛି ଏବେ ଜୁଆରରେ। ତ ଏଇଟା ଧୀରେ ଧୀରେ ଜୁଆରଟା ଖସିବ ଆଉ ଟିକେ ପରେ। ଆଉ ଟାଇମ୍ ତାର ଗୋଟେ ଥାଏ, ସେଇ ହିସାବରେ ସେ ପାଣିଟା ଦୂରକୁ ଫେରେ ଯାଏ। ଚନ୍ଦ୍ରଭାଗା ବିଚ୍ରେ ପୁରା ଲୋକମାନେ ସବୁ ଗାଧଉଛନ୍ତି। ଆଉ ଏଇଠି ବହୁତ ମାନେ ଜୁଆର ପାଇଁ ପାଣିଟା ବି ପାଖରେ ପୁରା ଅଛି। ତ ବହୁତ ଦିନ ପରେ ଆସିଲୁ, ବହୁତ ଭଲ ଲାଗୁଛି ଆକ୍ଚୁଆଲି।
ଓହ, ମନେ ମନେ ହିରୋ ଆସୁଛନ୍ତି MMH। ଆମେ
ଗୋଡ଼ ପଶି ଯାଉଛି।
ଆରେ ୟାର, ବାଲି ଗୁଡ଼ାକ ପ୍ୟାଣ୍ଟରେ ବି ପଡୁଛି।
ଛିଟକି କେମିତି?
ହଁ, ମତେ ଟିକେ ଧର, ଗଳି ପଡ଼ିବି ଯଦି। ସାଇକେଲ ନୁହଁ ବେବି ସେଇଟା। ବାह, ନାଇସ୍।
ଶାମୁକା, ଛୋଟ ଶାମୁକା।
ଟିକେ ଲାଷ୍ଟ, ମୁଁ ଆଉ ଚାଲିପାରିବିନି। କଙ୍କଡ଼ା ଖୋଜିବା ପାଇଁ ଯେତେ ପାଖକୁ ଆସୁଛି, ସେମାନେ ସେତେ ଦୂରକୁ ଯାଉଛନ୍ତି। ଆସିଲେ ପୁଣି ସିଆଡ଼େ ଯାଏ। ସେମାନେ କ'ଣ ଜାଣିପାରୁଛନ୍ତି ନା କ'ଣ କେଜାଣି, ଦୌଡ଼ି ଦୌଡ଼ି ପଳଉଛନ୍ତି ଭିତରକୁ। ସେଠି ଯାଇକି ମିଷ୍ଟର ନିଶିତ ନାୟକ ସେ ଦୂରରେ ବାଲୁକା ମୂର୍ତ୍ତି ତିଆରି କରୁଛନ୍ତି ବୋଧେ, ଛୋଟ ଘର ବନଉଛନ୍ତି, ମେ ବି ରହିବେ। ବେବି, ତମ ପାଖରେ କେତେ କଙ୍କଡ଼ା। ଏଇଠି ବସିକି ବାବୁ ଏଇ କାରୁକାର୍ଯ୍ୟ କରୁଥିଲେ। By the way, thank you.
I love you.
I love you too.
ସେ ସେପଟେ କଙ୍କଡ଼ା ପଛରେ ଗୋଡ଼େଇ ଗୋଡ଼େଇ ସେପଟେ ଯାଇଥିଲେ, ମୁଁ ଏପଟେ ଶାମୁକା ମେଞ୍ଚେ ଗୋଟେଇ ଦେଲି। ଗୋଟେଇଲା ପରେ ଏମିତି ଗୋଟେ ଛୋଟଟେ କରିଦେଇଛି। ଆଉ ଦେଖାଯାଉଛି?
ଦେଖାଯାଉଛି।
ଓଇ ସୋମାଲିନ। ସୋ ଆମେ ଆକ୍ଚୁଆଲି ଏବେ ଆସିଥିଲୁ ଇକୋ ରିଟ୍ରିଟ୍, ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଏପଟେ। ତ ପ୍ରୋବ୍ଲେମ୍ ହେଉଛି କି ଏବେ ଆଗରୁ ସବୁ ଚେଞ୍ଜ ହେଇଯାଇଛି। ଏବେ ଏପଟ ସାଇଡ଼୍ରେ ଆଗରୁ ଥିଲା ସବୁ, ମାନେ ଯେତିକି ରେଷ୍ଟୁରାଣ୍ଟ ବଗେରା ସବୁ ତଳେ ଥିଲା, ଉପରେ ସବୁ ରହିବା ପାଇଁ ଥିଲା।
ବଟ୍ ଏବେ ସେଇଟା ଚେଞ୍ଜ ହେଇଯାଇଛି, କାହିଁକି ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ଭିତରେ ସବୁ ଯାହା ବି ତାଙ୍କର କାଉଣ୍ଟର୍ସ ବଗେରା ଥିଲା, ଉପରକୁ ଥିଲା ରହିବା ପାଇଁ। ଏବେ କିନ୍ତୁ କାଉଣ୍ଟର୍ସ ବଗେରା ଏପଟେ କରିଛନ୍ତି, ଉପରେ ଖାଲି ରହିବା ପାଇଁ।
ମାନେ ଉପରଟା ବି ତଳଟା ବି ମାନେ ଦିଟା ଲାଇନ୍ କରିଦେଇଛନ୍ତି ରହିବା ପାଇଁ।
ବେଶୀ ଲୋକ ହେଇପାରିବେ ବୋଲି।
ହଁ।
ଆଉ ଏଇ ତିନିଟାକୁ ସେମାନେ କାଉଣ୍ଟର।
ତ ଏବେ ଏପଟେ ଏମିତି ପଳେଇ ଆସିছে ସବୁ ରେଷ୍ଟୁରାଣ୍ଟ ବଗେରା ଯାହା ବି ସବୁ ଥିଲା ଏପଟ ସାଇଡ଼୍ରେ। ଦେନ୍ ଏପଟେ ସବୁ ଆକ୍ଟିଭିଟି ପାଇଁ, ଦେନ୍ ଏପଟ ସାଇଡ଼୍ରେ ସବୁ ଘର, ସେ ଯେଉଁ ମାନେ କଟେଜ୍ ଟାଇପ୍ର ହେଇଛି ବହୁତ ସାରା ଏଥର କରିଛନ୍ତି ଏପଟ ସାଇଡ଼୍ରେ। ମାନେ ଉପରେ ବି ଗୋଟେ ଲାଇନ୍ ଅଛି, ତଳେ ବି ଗୋଟେ ଲାଇନ୍ ଅଛି। ସୋ ଆଉ ଏପଟେ ସବୁ ଇଏ ଗୁଡ଼ା ଅଛି।
ସୋ ଆମେ ପୁରୀ କୋଣାର୍କ ଦୁଇଟା ଜାଗା କ'ଣ ଟିକେ ବୁଲି ଦେଇ ପଳେଇ ଆସିଲୁ। ଏତେ ଟାୟାର୍ଡ଼ ଦୁଇ ଜଣ ହେଇଗଲୁ। ସକାଳୁ ମୁଁ ତାଙ୍କୁ ସେଇ ଯେଉଁ ଗାଳି କଲି, ମୁଁ କହିଲି ମୋତେ ଆଉ କେବେ ଭୁଲରେ ସକାଳୁ ଉଠେଇକି ନେବନି, ମୋ ନିଦ ତ ଭାଙ୍ଗୁନି ଏକରେ, ସେକେଣ୍ଡ ଦିନ ମୁଁ ବହୁତ ହାଲିଆ ହେଇଯାଉଛି।
ଟାୟାର୍ଡ ହେଇଗଲା ଆଉ।
ତ ମୁଁ କହିଲି, ଜଲ୍ଦି ମୋତେ ନେଇକି ଚାଲ, ମୁଁ ଖାଇ ପିଇକି ଘରେ ଆରାମସେ ଶୋଇବି। ମୋତେ ଶୋଇବା ଛଡ଼ା ଆଉ କିଛି ଦେଖାଯାଏନି।
ନା, ଆକ୍ଚୁଆଲି ଆମ ରେଷ୍ଟ ଆକ୍ଚୁଆଲି ସଫିସିଏଣ୍ଟ ହେଇନଥିଲା, କାରଣ କାଲି ଶୋଇବା ଟିକେ ଲେଟ୍ ହେଇଗଲା। ଆଉ ତେଣୁକରି ତ ଆମେ ଆଜି ଭାବିଲୁ ଯେ କେମିତି ଜଲ୍ଦି ଯାଇ ଘରେ ଖାଇକି ଆରାମସେ ଟିକେ ରେଷ୍ଟ ନେଇଯିବୁ। ତାପରେ ସନ୍ଧ୍ୟାବେଳେ ଟିକେ କାମ ଅଛି, ଟିକେ ମାର୍କେଟିଂ ବଗେରା ଅଛି, ମୁଭି ଯିବାର ଅଛି।
Movie ଯିବୁ।
ତ ଏବେ ଖାଇକି ଆରାମସେ ଶୋଇପଡ଼ିବୁ। ତ ବିରିୟାନୀ ଆସିଯାଇଛି ଆମର, ମ୍ୟାଡ଼ାମଙ୍କର ଚିକେନ୍ ବିରିୟାନୀ ଆଉ ମୁଁ ଆଣିଛି ଟ୍ରାଏ କରିବା ପାଇଁ ମଟନ୍ ବିରିୟାନୀ। ତ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଖାଇକି ଆମେ ନେକ୍ସଟ ଅପଡ଼େଟ୍ ଦେବୁ ଯେତେବେଳେ ଆମେ ଘରୁ ବାହାରିବୁ ଫେରେ ବୁଲିବା ପାଇଁ।
ବୁଲିବାକୁ ଯିବୁ। ଓକେ, ସୋ ଏବେ ସନ୍ଧ୍ୟା ହେଇଛି, ମାନେ 6:40, 7ଟା ହେଲାଣି। ତ ଆମେ ଆସିକି ବହୁତ ଟାୟାର୍ଡ଼ ହେଇକି ଶୋଇ ପଡ଼ିଥିଲୁ ଦୁଇ ଜଣ। ତାପରେ ଉଠିଲୁ, ଉଠିକି ଭାବିଲୁ ଟିକେ ଚାଲ ମୁଭି ଫୁଭି ଯିବା, ଯେମିତିକି ଆମେ ପ୍ଲାନ୍ କରିଥିଲୁ ସକାଳେ କି ମୁଭି ଯିବାର, ଆଉ ବୁକ୍ ବି ହେଇଗଲା ଟିକେଟ୍। ତ ମୁଭି ପାଇଁ ବାହାରୁଛୁ। ହଁ, ବଟ୍ ଅନ୍ the we ମୋତେ ରସଗୋଲା ଖାଇବାର ଇଚ୍ଛା ଅଛି, ତ ପାହାଳ ପାଖରେ ମୁଁ ରସଗୋଲା ଖାଇବି। ଦେନ୍ ଆମେ ବାହାରିବୁ ମୁଭି ଦେଖିବାକୁ।
ଆଉ ଏଇ ପାହାଳ ପାଖରେ ପାହାଳ ପାଖରେ ରସଗୋଲା ଗରମା ଗରମ ଖାଇସାରିଲା ପରେ ଟିକେ ଗରମା ଗରମ ଯଦି ଭଲ ଚା ଟିକେ ମିଳିଗଲା, ଉଫ୍, ହେଇଗଲା।
ଆଉ ଟିକେ ସପିଂ ବି କରିବାର ଅଛି କିଛି। ହଁ। ଚା ଲୋକ। ତ ଆମେ ଏଇନା ଯାଉଛୁ କୁଆଡ଼େ? ମୁଭି ଦେଖିବାକୁ। ତ ବାଟରେ ପାହାଳ ଦେଇକି ଯିବୁ ଆଉ ପାହାଳରେ ଟିକେ ରସଗୋଲା ଖାଇବି। ବହୁତ ଦିନ ହେଲାଣି ଖାଇନି ସେ ଯୋଉ ଗରମ ଗରମ। ମୁଁ ଯେତେବେଳେ ବି
କାହିଁକି ନା ରସଗୋଲାଟା ହଉଛି ଆମର, ରସଗୋଲା ଓଡ଼ିଶାର।
ଜୟ ଜଗନ୍ନାଥ ରସଗୋଲା ଆମର।
ଜୟ ଜୟ ଜଗନ୍ନାଥ, ରସଗୋଲା ଆମର। ତ ଆଜି ରସଗୋଲା ଖିଆ ହବ ପାହାଳରେ, ସ୍ପେଶାଲ ପାହାଳ ସ୍ପେଶାଲ ରସଗୋଲା।
ଏକ୍ଜାକ୍ଟଲି, ପାହାଳ ସ୍ପେଶାଲ ରସଗୋଲା ଆମେ ଦୁଇ ଜଣ ଖାଇବୁ। ତ ଆପଣମାନେ ଆମ ସହିତ ଭ୍ଲଗ୍ ଏନ୍ଜୟ କରନ୍ତୁ ଆଉ ଆମ ସହିତ ଅନ୍ the we ଚାଲନ୍ତୁ ଏସ୍ପ୍ଲାନେଡ୍।
ଆଉ କମେଣ୍ଟରେ ଜଣେଇବେ କାହାକୁ କାହାକୁ ରସଗୋଲା ଭଲ ଲାଗେ ଆଉ ପାହାଳ ରସଗୋଲା ସ୍ପେଶାଲି କାହାକୁ ଭଲ ଲାଗେ।
ଭଲ ଲାଗେ।
ଜୟ ଜଗନ୍ନାଥ।
ଆକ୍ଚୁଆଲି ପଛରେ ଗୋଟେ ନବୀନ ସୁଇଟ୍ସ ଥିଲା, ସେଇଠିକି ଯିବୁ ବୋଲି ଭାବିଲୁ। ସେଇଠି ଇଲେକ୍ସନ୍ ଟାଇମ୍ ବୋଲି ବୋଧେ ବେଶୀ ଭିଡ଼ ହେଇଯାଇଛି। ଆମର ରସଗୋଲା ସମସ୍ତଙ୍କ ଫେଭରେଟ୍। ତମେ ବଡ଼ ଖାଇବ?
ବଡ଼ ବଡ଼ ପଇସା ରେଟ୍ ଦେଖ, କହିଦେଲା।
ବଡ଼ ଆର ହ୍ୱାଇଟ୍, ଇଏ ହ୍ୱାଇଟ୍ ଆସିବ ନା?
ଆଁ?
ଏଟା କାଜୁ ଅଛି ନା, ଆର ହ୍ୱାଇଟ୍ ଆସିବ।
ଆଚ୍ଛା, ଆଉ ଗୋଟେ ଦିନ କହିଦେଲା।
ଓକେ, ତ ତମକୁ ଏ ବଡ଼ ମିଠା କେମିତି ଲାଗୁଛି?
ଏଇଟା ଟିକେ ଫ୍ଲେଭର ଅଲଗା ଅଛି, କାଜୁ ଖୁଆ। ତ ଏଟା ଭିତରେ ଦେଖୁନ କେମିତି ୟେଲୋ ୟେଲୋ ଟିକେ ଦିଆହେଇଛି, ଖୁଆ ଦିଆହେଇଛି। ତ ଆର ଟିକେ ଅଲଗା ଅଛି, ମୁଁ ତମକୁ ଖୁଆଇ ଦେଉଛି ଗୋଟେ। ନାଇଁ, ଅଲଗା ଲାଗୁନି।
କିନ୍ତୁ ଭଲ ଲାଗୁଛି। ଗରମ ଗରମ ମିଠା ଥାଏ ଆଉ ସେଇଠି ତିଆରି ହେଉଛି ଯେଉଁଟା ତମେ ଖାଇଲ, ଯେଉଁ ଖୁଆ ବାଲା, ତା ଭିତରେ ଛେନା ଭିତରେ ଦିଆହେଇଛି। ଭାଇନା ବନଉଛନ୍ତି।
ଏଠି ଚାଲିଛି, ମିଠା ତିଆରି ଚାଲିଛି ଏପଟେ ଭାଇନାଙ୍କର। ସେପଟେ ସେ ରସଗୋଲା ଭିତରେ ଖୁଆ କାଜୁ ଟିକେ କ'ଣ ଦିଆଯାଉଛି, ତ ତାର ଟିକେ ଫ୍ଲେଭର ଅଲଗା ଆସୁଛି, ଟିକେ ୟେଲୋ କଲର୍ ଆସୁଛି। ଏଇଠି ମୁଁ ଖାଇଦେଲି, ତାପରେ ସୁମଲିନ ମ୍ୟାଡ଼ାମ୍ ତାଙ୍କର ମିଠା ଛୋଟ ଛୋଟ ଦୁଇଟା ରସଗୋଲା ଦୁଇଟା ଖାଉଛନ୍ତି।
ସେ ପହଞ୍ଚି ଯାଉଛୁ ଏସ୍ପ୍ଲାନେଡ଼ରେ। ଲିଫ୍ଟର ଅପେକ୍ଷା ଅଛି, ଆସିଗଲା ଲିଫ୍ଟ।
ତ ମ୍ୟାଡ଼ାମକୁ ଭୋକ ଟିକେ ଲାଗିଲା, ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ସୋ ଆମର ଅର୍ଡ଼ର ହେଲା ନାଚୋସ୍ ରୟାଲ ଗୋଟେ ମ୍ୟାଡ଼ାମଙ୍କର ଆଉ ମୋର ଗୋଟେ କାପୁଚିନୋ। ତାପରେ ମୁଭି ଦେଖାହେବ। ମୋର ଆକ୍ଚୁଆଲି ଇଚ୍ଛା ଥିଲା ଏଇ ମୁଭିଟା ଦେଖିବାକୁ, ଅନଚାର୍ଟେଡ଼, ବଟ୍ ମ୍ୟାଡ଼ାମ୍ କହିଲେ ନାଇଁ, ମୁଁ ହଲିଉଡ଼ ଦେଖିବିନି, ମୁଁ ଦେଖିବି ବଲିଉଡ଼, ଗଙ୍ଗୁବାଇ।
ବହୁତ ଦିନ ହେଲା ବଲିଉଡ଼ ଦେଖିନି।
ଗଙ୍ଗୁବାଇ ବୋଲେ ହଉ ଚାଲ, ତମ ଖୁସିରେ ମୋ ଖୁସି। ଆଉ ସାକ୍ରିଫାଇସ୍ କରିଦେଲି ଆଜି। ଆଉ
ମଙ୍ଗଳବାର ଅଛି, ଆଉ କିଛି ଦିନ ପରେ ବାହାରକୁ ଯିବା।
କାଲି ମୁଁ ସାକ୍ରିଫାଇସ୍ କରିଦେଲି, ଆଉ ଛାଡ଼, ଆଉ କ'ଣ କରିବା।
ସେଠି ବି ଦେଖିପାରିବା। ପିଭିଆରରେ ଦେଖିବା ଗଲେ।
ପିଭିଆର ଦେଖିବା ବ୍ୟାଟମ୍ୟାନ୍।
ବ୍ୟାଟମ୍ୟାନ୍।
ବ୍ୟାଟମ୍ୟାନ୍ ଲଞ୍ଚ ହେବ, ଦେଖିଲେ ଦେଖିବା। ସୋ ଖାଇବାଟା ଆସିଯାଉ, ଖାଇବାଟା ରେଡ଼ି ହେଉଛି ସେଠି ଆମର। ରେଡ଼ି ହେଇଗଲେ ନେଇଗଲେ।
Here is my nachos ଆଉ ତାଙ୍କର କଫି। ଆମେ ଏଇନା ଯାଉଛୁ ଭିତରକୁ, ମୁଭି ଦେଖିବା। ଚାଲ, ଆମ ମୁଭି ସରିଲା ଆଉ ଆମେମାନେ ଏବେ ଘରକୁ ରିଟର୍ନ କରିବୁ।
ତା ସହିତ କ'ଣ ଦୁଇଟା ଖାଇଦେବା କେଉଁଠି ଦେଖିବା, ନହେଲେ ଘରକୁ ଯାଇକି ଯଦି ହେଲା ମୁଁ ରୋଷେଇ କରିବି। ସେଇଟା ଗାଡ଼ିରେ ବସିଥିଲେ ଡିସାଇଡ଼୍ କରିବୁ। ଟିଲ୍ ଦେନ୍ ସମସ୍ତେ, ମୁଁ ମାସ୍କ ଖୋଲିକି କରିଦିଏ। ସୋ ଟିଲ୍ ଦେନ୍ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଯଦି ଭ୍ଲଗ୍ଟି ସମସ୍ତଙ୍କୁ ଭଲ ଲାଗିଛି, ଦେନ୍ ସମସ୍ତେ ତାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। Lots of love, bye bye, take care.